ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଶାରଦୀୟ ନବରାତ୍ରି ଆରମ୍ଭ ହୋଇଛି, ଯେଉଁଥିରେ ମାତାଙ୍କର ନଅଟି ସ୍ୱରୂପର ପୂଜା ବିଶେଷ ରୂପରେ କରାଯାଏ। ଏହିଥର ଶାରଦୀୟ ନବରାତ୍ରିରେ ଗ୍ରହଙ୍କର ମହାସଂଯୋଗ କାରଣରୁ ତିନୋଟି ରାଶିର ଜାତକରେ ମା ଦୁର୍ଗା ଏବଂ ଗ୍ରହଙ୍କ ବିଶେଷ କୃପା ବର୍ଷିବାର ଅଛି। ଏହି ତିନୋଟି ରାଶିର ଜୀବନରେ ବିଶେଷ ପରିବର୍ତ୍ତନ ହେବାକୁ ଅଛି। ଆସନ୍ତୁ ଜାଣିବା କ'ଣ ଅଟେ ସେହି ତିନୋଟି ରାଶି। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ସେହି ତିନୋଟି ରାଶି ଯାହାଙ୍କ ଜୀବନରେ ବିଶେଷ ପରିବର୍ତ୍ତନ ହେବାକୁ ଯାଉଛି। ତ let's begin.
Nasimha Creation presents Nasimha Creation.
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମେଷ ରାଶି। ତ ଏହି ରାଶିର ବ୍ୟକ୍ତିଙ୍କର ଚାକିରି କ୍ଷେତ୍ରରେ ଶୁଭ ସମାଚାର ଆସିବାର ଅଛି। ଏହି ରାଶିର ବ୍ୟକ୍ତିଙ୍କର ଉପାର୍ଜନରେ ସାଧନ ବଢ଼ିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସଙ୍ଗେ ସଙ୍ଗେ ବେତନରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁଙ୍କ ସାହାଯ୍ୟ ମିଳିବ। ପ୍ରେମ ସମ୍ବନ୍ଧକୁ ନେଇ ଆପଣଙ୍କର ଉତ୍ସାହ ଅନୁଭବ କରିବେ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ଅବଶ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଭଲ ଫଳ ମିଳିବ। କ୍ରୋଧବଶତଃ କୌଣସି ସମସ୍ୟା ଉତ୍ପନ୍ନ କରନ୍ତୁ ନାହିଁ। ଏହି ସମୟରେ ଆପଣ ବ୍ୟବସାୟ ଓ କ୍ୟାରିୟର ପାଇଁ ଉଚିତ ନିର୍ଣ୍ଣୟ ନେଇପାରିବେ। ନମ୍ବର 2, କୁମ୍ଭ ରାଶି। ଏହି ସମୟ ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ନେଇ ଆସୁଛି। ଆପଣଙ୍କୁ ପ୍ରେମ ଓ ଧନ ଦୁଇଟି ଯାକ ପ୍ରାପ୍ତ ହେବ। ଏହି ସମୟ ଆପଣଙ୍କର କ୍ୟାରିୟରରେ ବଡ଼ ପରିବର୍ତ୍ତନ ହୋଇପାରେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ଜବ୍ ମିଳିବ। ପ୍ରେମ ଜୀବନ ପାଇଁ ଭଲ ସମୟ ଅଟେ। ନିଜ ସଙ୍ଗିନୀ ସହ କେଉଁଠାକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ପ୍ରେମ ଜୀବନରେ ସାଥୀକୁ ପ୍ରପୋଜ କରିବାର ଉଚିତ ସମୟ ଅଟେ। ନମ୍ବର 3, କନ୍ୟା ରାଶି ବା ସର୍ବଶେଷରେ ଆସୁଛି କନ୍ୟା ରାଶି। ଏହି ସମୟରେ ଆପଣଙ୍କର ଫସି ରହିଥିବା ଧନ ଆପଣଙ୍କୁ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ଭଲ ସୁଯୋଗ ମିଳିବ। ବେପାର କରୁଥିବା ଲୋକଙ୍କୁ ବଡ଼ ବଡ଼ ଅଫର ମିଳିପାରେ। ଏହି ସମୟରେ ଆପଣଙ୍କର ବନ୍ଧୁ ଆପଣଙ୍କର ହିତ କାମ କରିବେ। ଆପଣଙ୍କୁ ଜମିବାଡ଼ି କ୍ଷେତ୍ରରେ ଭଲ ଲାଭ ମିଳିବ। ଆପଣଙ୍କୁ ରାଜକୀୟ ଓ ଆଇନ କ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ହୋଇପାରେ। ଆର୍ଥିକ କ୍ଷେତ୍ରରେ ଆପଣ ସୁଦୃଢ଼ ହେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବିଷୟବସ୍ତୁ। 51 ବର୍ଷ ପରେ ନବରାତ୍ରିରେ ବନୁଛି ଏମିତି ମହାସଂଯୋଗ, ତିନୋଟି ରାଶି ଉପରେ ହେବ ଧନର ବର୍ଷା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖାବା ଆପଣଙ୍କୁ ଆଗାମୀ ଭିଡ଼ିଓରେ। ସେ।